ହଁ, ତାଙ୍କୁ ହଁ, ମାନେ ସେଇ କାମଟା ତାଙ୍କୁ ଏଇଠି ଲାଜ ଲାଗୁଛି କରିବାକୁ, କିନ୍ତୁ ଯେହେତୁ ସେ କାମର କିଛି
ଛୋଟ କାମ ବୋଲି କିଛି ନାହିଁ। ଅସୁବିଧା ନାହିଁ।
ଅସୁବିଧା ନାହିଁ ଆମେରିକାରେ, ଆମେରିକାରେ ସେଇ କାମର ବି ପ୍ରେଷ୍ଟିଜ ଅଛି, ସେଇଥିପାଇଁ ସେମାନେ ଟିକେ ଆଟ୍ରାକ୍ଟ ହଉଥିବେ।
କଫି ଦବାରେ, ଖାଇବାକୁ ଦବାରେ, ହୋଟେଲରେ, ରେଷ୍ଟୁରାଣ୍ଟରେ, ଅନ୍ୟ ଲୋକର ଝିଅ ଛୁଆଙ୍କୁ ଧରିବାରେ, ବେବି ସିଟର ବୋଲି ଆମେ ଯାଉ, ସେଥିରେ କୌଣସି ଅମର୍ଯ୍ୟାଦା ନାହିଁ, ଅସମ୍ମାନ ନାହିଁ, ଅପମାନ ନାହିଁ।
ଅସମ୍ମାନ।
କିନ୍ତୁ ଏଠି ସେଇଟା ହଉଛି ଆମର ଚିନ୍ତାଧାରା ସେମିତି ଆମେ
ତ ମୁଁ ଭାବୁଛି କି ଆମେ ପ୍ରାଇମେରୀ ସ୍କୁଲରୁ ହିଁ ପିଲାମାନଙ୍କୁ ଟିକେ ଶିଖେଇବାକୁ ପଡିବ କି ରେସ୍ପେକ୍ଟ ଫର ଲେବର।
କାମକୁ ସମ୍ମାନ ଦିଅ।
କାମକୁ କେମିତି ଆମେ ସମ୍ମାନ ଦବା।
ଆଉ ସବୁ କାମ ସମାନ।
ହଁ, ସବୁ।
ଜୋତା ସଫା କରିବା ହଉ, ହୋଟେଲରେ ପ୍ଲେଟ ସଫା କରିବା ହଉ, କଫି ସପରେ କଫି ଦବା ହଉ, ଅଲଗା ଲୋକର ଘରେ ଯାଇ ଛୁଆ ଧରିବା ହଉ, ଏ ସବୁ କାମର ମର୍ଯ୍ୟାଦା
Plates, ଛୁଆ
ଏଇ ଚିନ୍ତାଧାରାଟା କଣ ବଦଳିବ ଆଗକୁ ନା ଏମିତି ରହିବ?
ମର୍ଯ୍ୟାଦା।
ଇଣ୍ଡିଆରେ ଏମିତି ଚିନ୍ତାଧାରା ରହିବ?
ନାଇଁ, ବଦଳିବ ନିଶ୍ଚୟ। ଏଣ୍ଡ ଏଟା ଆମର ଇକୋନୋମିକ ଡେଭଲପମେଣ୍ଟ ସହିତ ବି ଲିଙ୍କ ରହିଛି। ଆଣ୍ଡ ଆମର ନିଶ୍ଚୟ ବଦଳିବ। ଆମର ଆକ୍ଚୁଆଲି ଆମେ ଯଦି ବହୁତ ପୁରୁଣା ଯୁଗକୁ ଯିବା, ସେ କାଳରେ ଏସବୁର ସମ୍ମାନ ଥିଲା। ଆମେ ସେଟାକୁ ଭୁଲି ଯାଇଛେ। ୟା ଭିତରେ ଆମେ ସେସବୁ ଭୁଲି ଯାଇଛେ।
ପୂର୍ବରୁ ସମ୍ମାନ ଥିଲା, କିନ୍ତୁ ଏବେ ଆଉ ନାହିଁ।
ଏବେ ଆଉ ନାହିଁ। ମାନେ ଏଇନେ ଯଦି ଆପଣ ଯିବେ ଗୋଟେ ରେଷ୍ଟୁରାଣ୍ଟକୁ, ତୁ ତା କରିକି ଯେମିତିକା ସେ ବୟ ଯିଏ ଆପଣଙ୍କୁ ବାରିସ୍ତା ହଉ କି ଯିଏ ଆମକୁ ଆପଣଙ୍କୁ ଖାଇବାକୁ ଦଉଛି, ତାକୁ ବିହେଭ କରୁଛନ୍ତି, ସେମିତିକା କରିବା ଉଚିତ ନୁହଁ ବୋଲିକି ମୁଁ ଭାବୁଛି। ଆଉ ବହୁତ ଜାଗାରେ କିନ୍ତୁ
କିନ୍ତୁ overall ଆମ ସାମାଜିକ ଜୀବନର ସ୍ଥିତି ହଉଛି ସେ। ଆପଣ ତ ପିଲାଦିନୁ ଓଡିଶାରେ ରହିଛନ୍ତି, ଭାରତର ଦେଖିଛନ୍ତି।
ଆମେ ବି କରୁଛୁ, ଆମେ ବି କରୁଥିଲୁ, ରାଇଟ୍।
ଆମେ ମଣିଷକୁ ସମ୍ମାନ ଦଉନା। ମଣିଷକୁ ସମ୍ମାନ କମ ମିଳେ।
ମାନେ ହଁ, ମାନେ
ଆମେ ଭାବୁ ଯିଏ ଅଫିସରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଉଛି, କୋଟ ପିନ୍ଧି ଯାଉଛି, ତାର ବେଶୀ ସମ୍ମାନ।
ନା, ଲେବରର ଡିଗ୍ନିଟି ଯୋଉଟା କହିଲେ, dignity of labour.
Dignity of labour ନାହିଁ।
ସେଇଟା ଆମର ଟିକେ କମ ଅଛି। ସେ ଚିନ୍ତାଧାରାଟା ଆମକୁ ଚେଞ୍ଜ କରିବାକୁ ପଡିବ। ଆଣ୍ଡ ଯଦି ଆମେ ମାନେ ସିଷ୍ଟମାଟିକ ୱେରେ କରିବାକୁ ଅଛି, ତାହେଲେ we have to educate from the school time କି ପିଲାମାନେ ମାନେ ତାଙ୍କୁ ନେଇଯିବା ଆଣ୍ଡ ଗୋଟେ କ'ଣ କହନ୍ତି ପ୍ରାକ୍ଟିକାଲ ୱାର୍କସପ୍ କରିକି, ନାଇଁ ଯେମିତି ବାପା ମାଙ୍କୁ ବି ମୁଣ୍ଡିଆ ମାରୁଛ, ସେ ସ୍କୁଲରେ ଯିଏ ପିଓନ ଅଛି ତାଙ୍କୁ ବି ମୁଣ୍ଡିଆ ମାରିବାରେ କିଛି ପ୍ରୋବ୍ଲେମ ନାହିଁ। ସେମିତିଆ କରିକି ଯଦି ଷ୍ଟ୍ରକ୍ଚରାଲି ଗୋଟେ ଛୁଆମାନଙ୍କୁ
ପିଅନ ଯେତିକି ସମ୍ମାନ ପାଏ, ଅଫିସରେ ଅଫିସର ସେତିକି ତାଠାରୁ ବହୁତ ଅଧିକ ସମ୍ମାନ ପାଆନ୍ତି।
ପଢା, ହଁ। ଅଧିକା ପ୍ରିନ୍ସିପାଲ।
କାରଣ ସିଏ ଯଦି ଆପଣଙ୍କର ଆଟାଚ ବା ବ୍ୟାଗକୁ ଧରିକିରି ଯାଉଛି ଅଫିସ ଭିତରକୁ, ଇଏ ବଡ ଆଉ ଇଏ ଛୋଟ ବୋଲି ଗୋଟେ ପୁରା କ୍ଲିୟର ପିକ୍ଚର ଆମ ପାଖରେ ଆସିଯାଏ। ଡ୍ରାଇଭର ଛୋଟ, ଅଫିସର ବଡ, ପିଅନ ଛୋଟ, ଅଫିସର ବଡ। ଇଏ ହଉଛି ଆମ ସମସ୍ତଙ୍କର ମେଣ୍ଟାଲି ଆମ ମୁଣ୍ଡ ଭିତରେ ପଶି ଯାଇଛି।
ପଶି ଯାଇଛି।
ଅଫିସରେ ପିଅନ ମାନେ ସେ ଗୋଟେ ଛୋଟ ଲୋକ, କମ ପଇସା ପାଉଥିବା ଲୋକ ଏବଂ ସିଏ ଗୋଟେ ଘୃଣିତ।
ହଁ, କିନ୍ତୁ ସେ ଯେହେତୁ ସେ କେତେ କାମ କରୁଛି ଦିନ ସାରା, ଆଉ ଯେହେତୁ କମ ସାଲେରୀ ବି ପାଇକି ବି ସେ ସ୍କୁଲ ପ୍ରତି ତାର ଦେଖିବେ, ସେମାନଙ୍କର ସ୍କୁଲ ପ୍ରତି ବହୁତ ଇଏ ଅଛି।
ଡେଡିକେସନ।
ଆଉ ସେମାନେ, ମୁଁ ଯାଏ ମୋ ପୁରୁଣା ସ୍କୁଲକୁ ଯେତେବେଳେ ଯାଏ, ଆମ ପିଓନ ଆମକୁ କୁଣ୍ଢେଇ ପକାନ୍ତି କି ଯାହା ହଉ, ତୁମେ ଆମର ଷ୍ଟୁଡେଣ୍ଟ ଥିଲ, ତୁମେ ଯାଇକି ଏତେ ଭଲ କରୁଛ। ତ ସେମାନେ ବି ଖୁସି ଛୁଆମାନଙ୍କର ଇଏରେ। ତ ତାଙ୍କୁ ବି ଆମେ ସମ୍ମାନ ଦେବା ଉଚିତ। ତ ସେଇ ପ୍ରକାର ଗୋଟେ ଚିନ୍ତାଧାରା ଆମେ ଯଦି ସିଷ୍ଟମାଟିକଲି ଡେଭଲପ କରିପାରିବା, କରିବା ବି, କରିବା ନାହିଁ କାହିଁକି? ଆମର ତ ହିଷ୍ଟୋରିକାଲି ଆମେ ସେମିତିଆ କରୁଥିଲୁ, ଏଇ ମଝି ପିରିୟଡ଼ରେ କେମିତି ଆମେ ଭୁଲି ଯାଇଛୁ।
ଆପଣ ଯେତେବେଳେ କାଲିଫର୍ଣ୍ଣିଆ ୟୁନିଭର୍ସିଟିର ପ୍ରଫେସର ଅଛନ୍ତି, ଓଡ଼ିଶାର ଏଜୁକେସନାଲ ସିଷ୍ଟମକୁ ଯଦି କହିବା, କିଛି କିଛି ୟୁନିଭର୍ସିଟି କଥା ଯଦି କହିବି କି କଲେଜ, ଉତ୍କଳ ୟୁନିଭର୍ସିଟି ହଉ, ରେଭେନ୍ସା ହଉ, ବିଜେବି ଅଟୋନମସ୍ କଲେଜ, XIMB college, ଏଇଠି କୋଉଠି ନା କୋଉଠି ଆମେ ବି ଅନୁଭବ କରୁଛୁ ଯେ ଶିକ୍ଷା କ୍ଷେତ୍ରରେ କିଛି ନା କିଛି ଗୋଟେ ଲ୍ୟାକ୍ କରୁଛି, ମାନେ ଅଭାବ ରହୁଛି, କମି ରହୁଛି। କାହିଁକି କମି ରହୁଛି ଓଡ଼ିଶା ଶିକ୍ଷା କ୍ଷେତ୍ର କଥା ଯଦି କହିବା?
ନା ଗୋଟେ ଜିନିଷ ଆପଣ ଦେଖିବେ, ୟୁଏସ୍ ଭର୍ସେସ୍ ଇଣ୍ଡିଆ। ୟୁଏସ୍ ରେ ଯେତେ ପୁରୁଣା ୟୁନିଭର୍ସିଟି, ସେମାନେ ହଉଛନ୍ତି ଟପରେ। ଆମେ ଆମର ହେରିଟେଜ ୟୁନିଭର୍ସିଟି ଯୋଉଟା ମୁଁ କହୁଛି, ଉତ୍କଳ ୟୁନିଭର୍ସିଟି ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, ରେଭେନ୍ସା କଲେଜ ହଉ, SCS college ହଉ, FM college ହଉ, ଏସବୁ ପ୍ରଫେସର ମାନେ ନାହାନ୍ତି, ପିଲାମାନଙ୍କ ସଂଖ୍ୟା ବଢି ଚାଲିଛି।
ପ୍ରଫେସର ନାହାନ୍ତି।
ଏମାନଙ୍କର ବହୁତ, ଏସବୁ ୟୁନିଭର୍ସିଟିଜ ମାନଙ୍କର ବିగ్ ରୋଲ ଅଛି ଓଡ଼ିଶା ଇକୋନୋମି ଆଣ୍ଡ ଡେଭଲପମେଣ୍ଟ ପାଇଁକେ।
ମୁଁ ଗୋଟେ ଏକ୍ସପ୍ଲେନ୍ କରୁଛି ଆପଣଙ୍କୁ। XIMB ଯୋଉଠିକୁ ମୁଁ ପାସ୍ କରିଛି, ସେତେବେଳେ ମୁଁ ଲୋନ୍ ନେଇକି ପାସ୍ କରିଥିଲି, ମାନେ ପଢ଼ିଥିଲି ସେତେବେଳେ, କାରଣ my father retired in 1989। ତ ମୁଁ XIMB start କଲି 1995ରେ, କିନ୍ତୁ ସେତେବେଳେ 48,000 ଥିଲା ଆଣ୍ଡ କାନାରା ବ୍ୟାଙ୍କ ମୋତେ ଲୋନ୍ ଦେଇଥିଲା ବୋଲିକି ମୁଁ ପଢ଼ିପାରିଲି। କିନ୍ତୁ ଭାବନ୍ତୁ, ଆଜି ହେଇଗଲାଣି XIMB ର 25 ଲାକ୍ସ ଫିସ୍। ତ ସେଟା ତ ଗୋଟେ ଜେନେରାଲ ଶ୍ରେଣୀର ପିଲା କେହି ଦେଇପାରିବେନି। ତ ତାର ଅଲ୍ଟରନେଟିଭ କୋଉଠି? ଏଇସବୁ ହେରିଟେଜ ୟୁନିଭର୍ସିଟିଜ। ସେତେବେଳେ ଉତ୍କଳ ୟୁନିଭର୍ସିଟି MBA was second. ଆଉ ସବୁ ବହୁତ ମେରିଟୋରିୟସ୍ ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ଉତ୍କଳ MBA ରୁ ପାସ୍ କରିକି ବହୁତ ବହୁତ ଭଲ ଭଲ ଜାଗାରେ ବି ପଢୁଛନ୍ତି। ତ ମୁଁ ପ୍ରାଇଭେଟ ୟୁନିଭର୍ସିଟିଜ ଏଗେନଷ୍ଟରେ ନୁହଁ। ପ୍ରାଇଭେଟ ୟୁନିଭର୍ସିଟି ଆଉ public university should co-exist. Public ୟୁନିଭର୍ସିଟିକୁ ଯଦି ବହୁତ ନେଗ୍ଲେକ୍ଟ କରିଦେବା, ତାହେଲେ ଆମ ଯୋଉ ଗାଁ ଗହଳିର ପିଲାମାନେ, ବହୁତ ମେରିଟୋରିୟସ୍ ପିଲାମାନେ, ଯୋଉମାନେ ପଇସା ଦେଇପାରିବେନି, ସେମାନଙ୍କର ଆଉ ଉନ୍ନତି ହେଇପାରିବନି। କାରଣ ସେମାନେ ଏସବୁ ୟୁନିଭର୍ସିଟି ଏତେ ଡିଲାପିଡେଟେଡ